ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି welcome କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭିଉଅର୍ସ, ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ, ଭଲରେ ରହିବା ନିହାତି ଦରକାର। ଭିଉଅର୍ସ, ବର୍ତ୍ତମାନ ଯେହେତୁ ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ସମସ୍ତଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ ଡେ। ଯେହେତୁ ମୁଁ ମ୍ୟାରେଜ୍ କରିଯାଇଛି, ତଥାପି ଭଲ ପାଇବା ଅଛି। ଯେଉଁମାନେ ଏଇଟା ହେଉଛି ଭଲ ପାଇବାର ଡେ, ଏଠି ଆଉ ମ୍ୟାରେଜ୍ ଅନମ୍ୟାରେଡ଼ ଏମିତି କିଛି ନଥାଏ। ତ ସମସ୍ତଙ୍କୁ ଭଲ ପାଇବା ନିହାତି ଦରକାର। ତ ଆଜି ଭାଲେଣ୍ଟାଇନ୍ ଡେରେ ମୁଁ ଭାବିଲି ଭିଉଅର୍ସ ମାନଙ୍କ ପାଖକୁ ଯିବା, କାରଣ ଆଟଲିଷ୍ଟ 15 ଡେଜ୍ ହେଲାଣି ମୁଁ ବ୍ଲଗ୍ କରିନଥିଲି। କାହିଁକିନା ମୁଁ ଜାଣିଛି ୟୁଟ୍ୟୁବରେ ଡେଲି ବ୍ଲଗ୍ ନ କଲେ, ଯଦି ମୁଁ ବ୍ଲଗ୍ ଚ୍ୟାନେଲ୍ ମୋର ଅଛି, ତ ଭିଉଅର୍ସ ମାନେ ପୁରା ଦୂରେଇ ଯାଆନ୍ତି, ମନେ ପଡ଼େନି। ତ ପ୍ରାୟ ଆଜି ବି ମୁଁ ଦେଖିଲି, ମୋତେ ପ୍ରାୟ କିଛି ଜଣ ସବୁ କହିଲେ, ଭାଇ କାହିଁ ଆସୁନି ଭିଡ଼ିଓ, କାହିଁ ବ୍ଲଗ୍ ଆସୁନି, କ'ଣ ପ୍ରୋବ୍ଲେମ୍ ହେଇଛି? ଯେହେତୁ ମୋ ଖୁଡ଼ି ଏକ୍ସପାୟାର୍ଡ କରିଥିଲେ, ମୁଁ ଆପଣମାନଙ୍କୁ ବି କହିଥିଲି, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି। ତ ଯେହେତୁ ସିଆଡ଼େ କାମ ଥିଲା, କାଲି ତାଙ୍କର 14 ସରିଲା। ତ ଆମର 14ରେ ସଂକୀର୍ତ୍ତନ ଫଙ୍କୀର୍ତ୍ତନ ହୁଏ, ବାସ୍ ସେଇଠୁ ଏଣ୍ଡ। 15 ଦିନରୁ ଯେ ଯାହା କାମ ସବୁ ବାହାରିଲେ। ତ ଆଜି ବି ଆମ ମନ୍ଦିର ଥିଲା ବାର୍ଷିକ ଉତ୍ସବ। ତ ଯେହେତୁ ଆମେ ମନ୍ଦିର ଭିତରୁ ପଶି ପାରିବୁନି, ତ ଆମେ ଯାଇକି ବାହାରେ ବି ମାନେ ଦର୍ଶନ କରିକି ଆସିଥିଲୁ, ମାନେ ବାହାରୁ ମୁଣ୍ଡିଆ ମାରିକି ଆସିଥିଲୁ, ଭୋଗ ବି ଟିକେ ଖାଇଥିଲୁ। ଆଉ ଯେହେତୁ ଶିବ ମନ୍ଦିର ଯାଆନ୍ତିନି, ତେଣୁ ଗଲା ଦିନ ପାଠ। ତ ଆଜି ଇଭିନିଂରେ ଭାବିଛି, ପ୍ଲାନିଂ କରିଛି, ଏଥିପାଇଁ ଗୋଟେ ସରପ୍ରାଇଜ୍ କ'ଣ ରଖିବି। କୁଆଡ଼େ ତ ଯାଇ ହେଉନି। ତାପରେ କୁନିଆ ବି ଦେହ ଖରାପ ଥିଲା, କୁନିଆ ପାଖକୁ ଯିବାକୁ ପଡ଼ୁଛି। ତ ଏମିତି ଭିତରେ ପୁରା ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଟାଇମ୍ ମିଳିଲା, ତ ଆଜି ଆପଣଙ୍କ ସହିତ କଥା ହେଲି। କାଲିଠୁ କିମ୍ବା ପରଦିନଠୁ ଅନୱାର୍ଡ଼ସ୍ ବ୍ଲଗ୍ ସବୁ ଆସିବ, ବଢ଼ିଆ ବଢ଼ିଆ ଫୁଡ଼୍ ବ୍ଲଗ୍। ମୁଁ ଭିତରେ କ'ଣ କଲି ଯାଇକି, ଆଇଁଷ ତ ଆମର ଖିଆ ନଥାଏ, ବୁଲିବାଲି ପୁରା ସବୁ ଡିସ୍କଭର କରିଛି ଏଇ ଜାଗାକୁ ଯିବି। ଆଗରୁ ସମସ୍ତେ ଯାଇଥିବେ, କିନ୍ତୁ ମୁଁ କେବେ ବ୍ଲଗ୍ କରିନଥିଲି। ନିହାତି ଫୁଡ଼୍ ବ୍ଲଗ୍ କରି ଆପଣମାନଙ୍କୁ ଦେଖେଇବି। ତ ଭିଉଅର୍ସ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଆପଣ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ଆଜି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଉଅର୍ସ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତୁ ଆଉ ପିଇବୁନି କି? ତମେ ପିଇବନି? ପିଇବଟି? କ'ଣ ଆମର ଖାଇବା ଆଜି ଦେଖିବା। ଦେଖନ୍ତୁ, ବୁଟ ଡାଲି ଆଜି ବତୁରା ହେଇଛି। ବହୁତ ଦିନ ହେଲାଣି ବୁଟ ଡାଲି ଖିଆ ନଥିଲା, ତ ବୁଟ ଡାଲି କରିବି ବୋଲି ଭାବୁଥିଲି। ଆଉ ଦେଖନ୍ତୁ, ରୋଜ୍ ଥୁଆ ହେଇଛି ଏଠି। ତ ରୋଜ୍ ଦିଆହେବ, ମାନେ ସରି, ଦିଆ ହେଇଥିଲା। ରୋଜ୍ ଡେର ବ୍ଲଗ୍ ବି ଏପର୍ଯ୍ୟନ୍ତ ମୁଁ କରିଥିଲି, ତାକୁ ଅପଲୋଡ଼ କରିପାରିନି। ଦେଖିବା ଇତିହା କ'ଣ କରୁଛନ୍ତି। ଆଉ କ'ଣ ଆଜି ଆଇଟମ୍ ଅଛି? ହଁ, ଗୋଟେ ବଢ଼ିଆ ଜିନିଷ ଅଛି, ଦେଖୁଛି ଆପଣମାନଙ୍କୁ। ଏଇଟା ହେଉଛି ଡାର୍କ ଫାଣ୍ଟାସି। ଏଇଟା ଗୋଟେ କପଡ଼ା ଅଛି, ଯୋଡ଼େ ଅଛି। ଆଉ ବାବୁନ ପାଇଁ ଗୋଟେ ଖାଇବା, ବାବୁଙ୍କର ଗୋଟେ ଖାଇଦେବ। ଆଉ ଗୋଟେ ମୁଁ ନେଲି ଖାଇବା ପାଇଁ। ଦେଖିବା, ମାନେ ମା ପୁଅ ଗଲେ କୁଆଡ଼େ, ଆସନ୍ତୁ ଯିବା ଦେଖିବା। ଡାର୍କ ଫାଣ୍ଟାସି କିଏ ଖାଇବ? କୁଆଡ଼େ ଗଲ କିରେ ମା ପୁଅ?
ଆରେ, କୁଆଡ଼େ ଯାଇଥିଲୁ?
ହେଁ?
କୁଆଡ଼େ ଯାଇଥିଲୁ?
କ'ଣ ମା, ମୁଁ ଅପେକ୍ଷା କରୁଛି। ଏତି ବର୍ତ୍ତମାନ ଦେଖନ୍ତୁ, ପୁରା କେକ୍ ଖାଉଛି। କ'ଣ ଜାମ? ଏଇଟା ଖାଇବ? ଏଇଟା ଖାଇବ?
Dark fantasy.
ଖାଉନ, ଆରେ ଭଲଟା। ଆଉ ତମେ କ'ଣ ଖାଉଛ? ଏହା କୋକ ଖାଉଛ?
Cream cake.
ମାନେ ଏମିତି କ'ଣ ଖାଉଛ?
Happy birthday.
ବାବୁନ, ତୁ କ'ଣ ଖାଇଛୁ?
ଯାଇଥିଲି।
ଏଇ ଯୋଉ ଘୁଗୁନି?
ହଁ, ଗୁଗୁନି ଯାଇଥିଲି।
ଏଇଠି ଦେଖନ୍ତୁ, ତାର ଟିଭି ଦେଖୁଛି। ଏଇଟା କ'ଣ ଦଉଛି ଇତି? ବନ୍ଧନ ଜନ୍ମ ଜନ୍ମର।
ବନ୍ଧୁ
କ'ଣ ହେଇଛି? ରାଗିଛ କ'ଣ ଆଜି? ଭାଲେଣ୍ଟାଇନ୍ ଡେ ବା, ଭାଲେଣ୍ଟାଇନ୍ ରାଗନ୍ତି ଆଜି?
ବନ୍ଧୁ।
ହେଁ, ବୋପାଲୋ, କି ରାଗ! କ'ଣ ହେଇଛି କି ମାମା? ରାଗୁଛି କ'ଣ? କ'ଣ ରାଗୁଛି କ'ଣ ପାଇଁ? ବୋପାଲୋ, ଏ କ'ଣ ହେଇଛି କହୁନ? ଖାଲି ଏମିତି ମୁହଁ ନେଲେ, ଏକ୍ସପ୍ଲେନ୍ ଦେଲେ ମୁଁ କ'ଣ ଜାଣିବି କ'ଣ?
କ'ଣ ହେଇଛି?
କ'ଣ ହେଇଛି କୁହ, ମୋ ଭିଉଅର୍ସ ମାନଙ୍କୁ କୁହ ଟିକେ କ'ଣ ହେଇଛି।
ଏତେ ଦିନ ପରେ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛନ୍ତି।
ହାଏ।
ଏତେ ଦିନ ପରେ ତମ ପାଇଁ
ମୁଁ ରାଗିଛି ତ।
ହୁଁ, କ'ଣ?
ତମ ଉପରେ, ଭିଉଅର୍ସ ମାନଙ୍କ ଉପରେ ନୁହଁ।
କ'ଣ ହେଇଛି କହୁନ, ରାଗିଛି କ'ଣ?
ଆଜି ଗୋଟେ ଭାଲେଣ୍ଟାଇନ୍ ଡେ।
ହଁ, ତମେ ବା ସଜବାଜ ହେଇକି ବଇଛ, ପୁଣି କ'ଣ ଅସୁବିଧା ଅଛି? ଚାଲ, ଗୋଟେ ଫଟୋଟା ଉଠେଇଦେବା।
ମୋ ଦରକାର ନାହିଁ।
ଆଉ ଏଇ ତୁ ଭାଇନା ଖାଇକି ଆସିଥିଲୁ, ଦେ ଦେ ଦେ, ଚାଲ ଚାଲ।
ଫଟୋ ଉଠେଇଦେଲେ ଏଠି।
ଶୁଣିଛି ତମେ କହୁଥିଲେ କେଟା ଗୋଟେ।
ହଁ।
ଗୋଟେ ହେଲା ବାପା।
ର, ମାମା ତାର କ'ଣ ରାଗିଛି କହୁଛି।
ମୋ ବାବା ଦେଖ କେମିତି ହଉଛନ୍ତି।
ମାମା ରାଗିଛି, ମାମା ରାଗିଛି, ର, ଆଉ କ'ଣ ହେଇଛି କହ।
ଭଲ ମାମା, ଭଲ ବାପା।
ମତେ ଏଥର କିଛି ଦେଇନାହାନ୍ତି, ଚକୋଲେଟ୍ ଦେଇନାହାନ୍ତି।
ତମ ତ ଅଛି।
ହଁ, ର ର, ସେ କହିସାରୁ କହିସାରୁ। ହୁଁ।
ରୋଜ ଦେଇନାହାନ୍ତି।
ହୁଁ।
ଟେଡି ଦେଇନାହାନ୍ତି।
କିସ୍ ଦେଇନାହାନ୍ତି।
ର ର ରହ ଟିକେ।
ଭାଲେଣ୍ଟାଇନ୍ ଡେରେ ବି କିଛି ଦେଇନାହାନ୍ତି।
ଆଚ୍ଛା, ଏଇ କଥା ତ।
ରାଗିବିନି ଆଉ କଣ ତମ ଉପରେ ହି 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 କରି ହସିବି?
ଭିଉଅର୍ସ ଦେଖନ୍ତୁ, ଆମର ତ ଏଠି କାମ ଚାଲିଥିଲା ଆଉ ଯୋଉ ଆମର କଣ ସ୍ୱାର୍ଥପର?
ସ୍ୱାର୍ଥପର ତମ ଭଳିଆ ନିଅ। ନିଅ, ମୁଁ କେକ୍ ଖାଇଦିଅ ଖଣ୍ଡେ। ମୁଁ ସ୍ୱାର୍ଥପର ନୁହେଁ, ମୁଁ ତମକୁ ଦଉଛି, ଖାଇଦିଅ।
ଦେଖନ୍ତୁ, ଆମର ତ କାମ ଚାଲିଥିଲା, କାମ ଆସିଲାନି?
ହଁ, କାମ ଚାଲିଥିଲା ବୋଲି କଣ ତା ଭିତରେ ଟାଇମ୍ ବାହାରିଲାନି ତମକୁ ମତେ ଦେବା ପାଇଁ? ଆଉ
ଦେଖୁନ, ତଥାପି କାମ ଭିତରେ ଆଗ ମୁଁ ଗୋଟେ ରୋଜ ଦେଇଥିଲି। ସେଦିନ ଆମ ଖୁଡ଼ିଙ୍କର କ'ଣ ବା କ'ଣ 13 ନା 12 ଦିନ କ'ଣ ଥିଲା।
ରୋଜ ଦେଇଥିଲେ ମତେ।
ଆଉ ହେଇଟା କହିବନି।
ହଁ, କହିଲି ବା, ମୁଁ କହିଦେଲି, ଭିଉଅର୍ସ ମାନଙ୍କୁ କହିଦେଲି, ଗୋଟେ ମତେ ଗୋଟେ ରୋଜ ମିଳିଥିଲା।
ରୋଜ ଗୋଟେ ଦେଇ ଦେଇଥିଲି।
ହଗ୍ ଦେ। ହଗ୍ ଦେଇଥିଲେ।
ଆଉ କ'ଣ କହ?
ହଗ୍ ଦେଇଥିଲେ, କିସ୍ ଦେଇଥିଲେ, କିସ୍ ଦେଇଥିଲେ, ଚକୋଲେଟ୍ ଚକୋଲେଟ୍ ଦେଇଥିଲେ।
ଦେଇଛି, ଆଉଥରେ ଆଉଥରେ କହିଦେ।
ଚକୋଲେଟ୍ ଚକୋଲେଟ୍ ଦେଇଥିଲେ, ହଗ୍ ଡେରେ ହଗ୍ ଦେଇଥିଲେ, କିସ୍ ଡେରେ କିସ୍ ଦେଇଥିଲେ।
ବାସ୍।
ଜାଣିଲୁ କେମିତି ଆଗେ କହ।
ଦେଖି ଦେଇଛି।
ମୁଁ ଦେଖିବି ନା।
ଆଉ କିଏ ଦେଖିବ?
ମୁଁ ଘର ଭିତରେ ଅଛି, ମୁଁ ଦେଖିବି।
ମୁଁ ତତେ ହଗ୍ କଲି, ତତେ କିସ୍ କଲି, ସେଥିପାଇଁ ତୁ ଜାଣିଦେଇଛୁ।
ଚକୋଲେଟ୍, ମୁଁ ଚକୋଲେଟ୍ ଆଣିଛ?
ତୁ ସେଦିନ ପୁରୀ ଅଙ୍କଲ ଆଣିକି ଦେଲେନି ପୁରୀ ଆମୁ।
ଆଣିଛ ମୁଁ ଚକୋଲେଟ୍? ତମେ ଦେଇନ ନା।
ଦେଖନ୍ତୁ, ମା ପୁଅ କେମିତି ଝଗଡ଼ା ଲାଗୁଛନ୍ତି। କିନ୍ତୁ ମତେ ତ ମାମା ହକ୍ କରିନି, କିସ୍ ଫିସ୍ କିଛି କରିନି।
କିଛି ମାନେ କିଛି କରିନାହାନ୍ତି, ମାନେ କିଛି କରିନାହାନ୍ତି।
ତାମାନେ ମୁଁ ଆ ଉପରେ ରାଗିବା କଥା, ଇଏ ମୋ ଉପରେ କମାଇ ଲାଗୁଛି।
ମତେ ଗିଫ୍ଟ ମିଳିନି ସେଥିପାଇଁ।
ହଁ, ଗିଫ୍ଟ ମିଳିନି। ହୁଁ। ଆରେ, ଆମର ତ କାମ ଚାଲିଥିଲା, କାମ ପରେ ଆଜି ଆମେ ଫ୍ରି ହେଲୁ, ଆଜି କାଲି ଫ୍ରି ହେଇଛୁ, ଆଉ ହଠାତ୍ କିନା ଯାଇ କୋଉଠି ଆଣି ହେବ?
କାମ ଭିତରେ ଆମେ କେମିତି ମାନେ ଏତେ ସବୁ କରିପାରିବୁ?
ବାସ୍, କେକ୍ଟା ଆଣିଛି, ଖାଇଦିଅ। ନାଇଁ ନାଇଁ, କେକ୍ ଇଏ ଆଣିଥିଲା।
କେବଳ
ହଁ, ସରି ସରି।
ମିଠା କରିଦେଲେ ନା କିଛି ନହେଲେ ଭାଲେଣ୍ଟାଇନ୍ ଡେ।
ସରି ଶକ୍ତିମାନ।
ଭଲ କେକ୍ଟା ଛଡ଼େଇକି ଖାଉଛି।
ନାଇଁ, ଗୋଟେ ଏଥିପାଇଁ ଗୋଟେ ଛୋଟ ସରପ୍ରାଇଜ୍ ରଖିଛି। ତେଣୁ ଯେହେତୁ ବଜେଟ୍ ସର୍ଟେଜ୍, ଆଉ ଛୋଟ ତ ଛୋଟ ଗୋଟେ ସରପ୍ରାଇଜ୍ ଅଛି। ତ ବର୍ତ୍ତମାନ ଏଠି ତମ ରାଗନି, ଆମେ ବାବୁ ନମ ଯାଉଛୁ, ତମକୁ ଗୋଟେ ସରପ୍ରାଇଜ୍ ଦେବୁ। ହେଲେ ଆମେ ଡାକିଲେ ତମେ ଯିବ, ହେଲା? ଆମେ ଡାକିଲେ ତମେ ଯିବ।
ଆଖି ବନ୍ଦ କରି ଅଛି।
ବାସ୍ ବାସ୍ ବାସ୍, ରେଡ଼ି, ଡନ୍ ଡନ୍।
ତମେ ଯାହା ଆଣିଛ ମୁଁ ଜାଣିଛି ବାପା, ପୁଅ ପଳା ଏଠୁ।
ହଉ।
ଠିକ୍ ଅଛି।
ଦେଖ, ଆଉ କଣ ଅଛି, ତମେ ନିଜେ ଭାବିପାରିବନି।
ବାସ୍, ଚାଲ ଯିବା।
ଚାଲ।
ଆଇଛନ୍ତି ମୋ ପାଇଁ ଆଉ ତମ ଛୋଟ ଛୁଆ ଭାବିଲ।
ଗୋଟେ ଭଲଟା।
ତ ବାବା ବହୁତ ରାଗଲେଣି, ମାମା ବହୁତ ରାଗଲେଣି।
ଭଲ ଜିନିଷଟା।
ଗୋଟେ ଚକୋଲେଟ୍ ଖିଆ ଛୁଆ, ମୁଁ ଚକୋଲେଟ୍ ଖିଆ।
ମାମା ବହୁତ ରାଗଲେଣି।
ବ୍ଲାକ୍।
ଦେଖ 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 ଦେଖ।
ଶୁଣୁ ଶୁଣୁ, ରହ, ଏଇଟା ବ୍ଲାକ୍ ବ୍ଲାକ୍ ଆଣ୍ଡ ରେଡ୍, ମାନେ ପୁରା ଲଭ୍ର ସିମ୍ବଲ।
ଦେଖ। ପୁରା ଲଭ୍।
ଦରକାର ନାହିଁ।
ବହୁତ କାନ୍ଦିଲେଣି ବାବା କେ। ଚାଲ, ଏଇ ପ୍ଲାନ୍ ତ ମିସ୍ ହେଇଗଲା।
କ'ଣ ବର୍ତ୍ତମାନ କରିବା? ଏପଟକୁ ଆସ, ପ୍ଲାନିଂ କରିବା, ଆସ।
ଚାଲ।
ଭିଉଅର୍ସ, ବର୍ତ୍ତମାନ ଇତି ପୁରା ରାଗି ଯାଇଛି, ତାକୁ କିଛି ଗିଫ୍ଟ ମିଳିନି ବୋଲି।
ବହୁତ ରାଗି ଯାଇଛନ୍ତି।
ହଁ, ବହୁତ ରାଗି ଯାଇନି?
ମୁଁ ଭିଡ଼ିଓରେ ଦେଖିଲି, ବହୁତ ରାଗିଛନ୍ତି।
ଦେଖିବାକୁ କୋଉଠି ଏଇଟା ଭଲ ଲାଗିଲା। ଏଇଟା 50 ଟଙ୍କା ନା 100 ଟଙ୍କା ନେଲା ଏଇଟା, ବୁଝିପାରିଲ?
ଶହେରେ ଛୋଟ ଗିଫ୍ଟ ରାଗିବେନି ଆଉ କ'ଣ କରିବେ?
କ'ଣ?
ଛୋଟ ଗିଫ୍ଟ ରାଗିବେନି ଆଉ କ'ଣ କରିବେ?
ଛୋଟ ନୁହଁ, କ'ଣ ପାହାଡ଼ ଭଳିଆ ଗିଫ୍ଟ ନେଇ ଆସିଛନ୍ତି ନା କ'ଣ? ହଁ, ମୁଁ ତ କଣ୍ଢେଇକି ଟେଡି ଫେଡି ଦଉଛନ୍ତି, ଆଉ ଛୋଟ କ'ଣ?
ସେ ଜାଣିନାହାନ୍ତି କେମିତି କ'ଣ ରଖିଛି।
ଗୋଟେ କାମ କରିବା, ଚାଲ, ମୁଁ ବର୍ତ୍ତମାନ ଯାଉଛି ଆଉ ଦେଖିବା ଗୋଟେ ବଟେ କ'ଣ ନେଇକି ଆସିବା ଆଉ ହେଲା। ଭିଉଅର୍ସ, ବର୍ତ୍ତମାନ ମୁଁ ମାର୍କେଟ ଯାଉଛି, ଆଗେ ଖାଇବି, ମୋର ତ ଖାଇବା ଆଗେ। ଖାଇସାରିଲା ପରେ ଏଥିପାଇଁ ଗୋଟେ ଭଲ ଜିନିଷ କ'ଣ ଆଣିବା ଆଉ। ହଁ, କ'ଣ ଗେଟ୍ଟା ଗୋଟେ ବୁଝେଇଦେବା ଆଉ, ନା କ'ଣ? ନା ତୁ କ'ଣ କହୁଛୁ? ଯେପର୍ଯ୍ୟନ୍ତ ମୁଁ ନ ଆସିଛି, ମାମାକୁ ପୁରା ଡାକୁ ଦେଉଥା, କ'ଣ ବୁଝା, ରଖୁନ ଗୋଟେ ହେଲା। ଯା ଯା, ବୁଝା, ତୁ ଯାଉନ, ଯା। ଆଉ ରଖୁନ, ଏମିତି କ'ଣ ହେଉଛ?
ମାମା, ରଖ ଟିକେ, କାନ୍ଦିଲେ କ'ଣ ରଖ ରଖ ଟିକେ।
ଆଉ ଏଥର ଚଳେଇ ଦେଇଥା।
ତମର ହେଲେ ରଖ।
ଭଲ ଲାଗୁନି ଏଇଟା? ଆରେ, ଭଲ ଲାଗୁଛି ଏଇଟା।
ତ ଏଇଟା କ'ଣ?
ଦେଖ, ତାକୁ ଦେଖନ୍ତୁ ଭିଉଅର, ତାର କେତେ କଣ୍ଢେଇ ଅଛି।
ଏଇଟା ଜଗୁ ମଙ୍ଗୁ, ଆ ନାଁ ହେଉଛି ଭାଲୁ, ଏ ନା ଆ ନାଁ ହେଉଛି ସେରୁ, ଆ ନାଁ ହେଉଛି, ଏଇଟା ଫାଷ୍ଟ କଣ୍ଡେଇ ସେରୁ। ଏଇଟା ଆମ ଅପା ମତେ ଦେଇଥିଲା।
ଦେଖ।
ଦେଖିଲୁ କେଡ ହାଟ, ଦେଖ ଦେଖ।
ଦେଖ ଦେଖ।
ଦେଖ, ଏଇଟା କେଡ ହାଟ, ଦେଖ ଦେଖ, ଖାଟ ଦେଖିଲ, ଦେଖିଲ।
ଦେଖ କେତେ ବଡ଼ ହାଟ ରଖୁଛନ୍ତି, କହୁଛନ୍ତି ଛୋଟ।
ହେଲା, ତାପରେ ଦେଖନ୍ତୁ, ୟା ନାଁ ହେଲା ବଗିରା।
ନା, ବଗିରା ନାଇଁ।
ହଁ, ନା ବଗିରା।
ୟା ନାଁ ହେଲା ଚଙ୍ଗୁ।
ଆଉ ଚଙ୍ଗୁ ମଙ୍ଗୁ ଦେଖ ଏଇଠି। ଚୁନୁ ମୁନୁ ଏପଟେ ଅଛନ୍ତି। ଆଉ ପାପା ପିକ୍, ପାପା ପିକ୍ କାହିଁ?
ପାପା ପିକ୍ ହେଲା ଏଇଠି।
ପାପା ପିକ୍ ଏପଟେ ଅଛି। ଏ ଉପରେ ଏଇଟା ହେଉଛି 2018ର।
ମାମାଙ୍କ ପାଇଁ ଗୋଟେ ବଡ଼ ଗିଫ୍ଟ, ସେଟା ପୁରା ବହୁତ
ହଁ, ଚୋପା ବଡ଼ ନା ଚୋପା।
ବହୁତ ଖତରନାକ ହେଇଥିଲା।
ହଁ।
ମାମା, ସେଇଠି ତ ଦେଖ, ଏଇଠି ଦେଖ।
ଏ କ'ଣ ଖାଇବା କଥା ରାଗି ବସିଲେ କ'ଣ ହବ, ଦେଖୁନ।
ତମ ପାଇଁ ଆମେ ଏତେ କଷ୍ଟରେ ଆଣିଛୁ, ରଖ ତ।
ହଁ।
ଆଉ ତମେ ରଖ, ନିଅ, ମୁଁ ତମକୁ ଦେଇଦଉଛି।
ନାଇଁ, ତମେ ତ ମତେ ଦେଇନ, ମୁଁ ତାହେଲେ ତମକୁ ଦେଇଛି।
ମୁଁ ତମକୁ ଦଉଛି, ନିଅ।
ଏଇ ଦେଖୁନ, ମୁଁ ମାର୍କେଟ ଯାଏ ମାନେ ଦେଖିବା କ'ଣ ହେଉଛି।
ମୁଁ ତମ ପାଇଁ ଏଇଟା ଆଣିଛି, ନିଅ।
ହୁଁ, ତମେ ଆଣିଛ ନା ମୁଁ ଆଣିଥିଲି?
ତମ ଗୋଟେ ମାନେ ଟିକେ ବି ଖରାପ ଲାଗିଲାନି?
ହେଁ, ଆରେ ଇଏ କଣ ଯାଉଛି ଆଉ ତୁ କଣ ଯାଉଛୁ? ରଖିଦା, ରଖିଦା, ଗୋଟେ ଗୋଟେ ଖୁସିରେ ଗ୍ରହଣ କର, ଖୁସିରେ ଗ୍ରହଣ କର।
ତାହେଲେ ଏଇ କେକ୍ ତ ରଖିପାରିବ, ଏଇ କେକ୍ ତ ରଖିପାରିବ।
ଟିଣିଂ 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 ଟିଣିଂ।
ଏତେ କଷ୍ଟ କରି କିଛି ହେଲାନି।
ହଉ, ରାଗନି, ମୁଁ ଯାଉଛି ଖାଇବାକୁ ମାର୍କେଟ।
ତମର ଯାହା ଖାଇବ ଯା, ତମର ଏଇଟା ରଖିଲି, ହେଲା, ଯା।
ମାନେ ରାଗିକି କହୁଛ, ହଉ ଛାଡ଼, ହଉ ଯା, ଚାଲ ଚାଲ। ତୁ ଜାନା, ମୁଁ ଯାଉଛି।
ବର୍ତ୍ତମାନ ବାବା ଆସି ଯାଇଛନ୍ତି, କ'ଣ ନେଇକି ଆସିଛନ୍ତି ବୋଧେ।
ବର୍ତ୍ତମାନ ଏଥିପାଇଁ ଆଇଛି ସବୁ ଜିନିଷ କିଣା ହେଇକି ହେଲା।
ଚପଲ, ଡ୍ରେସ୍। ଓ ଓ।
ଆସନ୍ତୁ ଦେଖିବା।
ଚାଲ ଦେଖିବା କ'ଣ ଡିସ୍ପେନ୍ସ ରହୁଛି। ନେଡ଼ା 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 ନେଡ଼ା। ତମ ପାଇଁ ଚପଲ ଫପଲ ଆଣିକିନା ଓ ଡ୍ରେସ୍ ଫ୍ରେସ୍ ବି ଆଣିଛନ୍ତି।
ବର୍ତ୍ତମାନ ମୁଁ ଦେଖୁଛି ଆପଣମାନଙ୍କୁ କ'ଣ ଆଣିଛି।
ଏମିତି ଆଣିକି ଆଇଛ?
ଆରେ ସେଇଟା ଜଟା ଗାଡ଼ିରେ ରହିଯାଇଛି। ବର୍ତ୍ତମାନ ଏଥିପାଇଁ ଗୋଟେ ଗିଫ୍ଟ, ଏଇଟା ତମ ଡ୍ରେସ୍। ଚେକ୍ କର ଟିକେ, ଚେକ୍ କର ଟିକେ।
ବହୁତ ରାଗିଥିଲୁ ମାମା। ଟୁଁ ଟୁ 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 ଟୁ। ଲା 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 ହେ ହେ।
କୁର୍ତ୍ତି ଆଇଛି, ନୂଆ କୁର୍ତ୍ତି ଭାଲେଣ୍ଟାଇନ୍ ଡେ ରେ।
ତାଙ୍କ ପାଇଁ କୁର୍ତ୍ତି ଆଣିଛନ୍ତି, ମୋ ପାଇଁ କିଛି ଗୋଟେ ଆପଣ ଡ୍ରେସ୍ ବି
ରବେ, ଭାଲେଣ୍ଟାଇନ୍ ଡେ ତୋର କ'ଣ ହବ? ଦେଖିଲ?
ଲାଇ ଲା ଲାଇ ଲାଇ ଲା ଲା ହେ ହେ।
ମୋର କଣ ଭାଲେଣ୍ଟାଇନ୍ ଡେ ଆଣିଛି?
ଆଉ ମାମାଙ୍କ ପାଇଁ ଗୋଟେ ଚପଲ ବି ଆଇଛି।
ଆଉ ଭାଲେଣ୍ଟାଇନ୍ ଡେ କଣ ତମେ ଗୋଟେ କଣ ଆଣିଥାନ୍ତି?
ଓ ମାଇ ଗଡ୍, କି ରାଗ!
ଏଇଟା କଣ ଧରିକି ଆଇଛ?
ଓ ମାଇ ଗଡ୍!
କୁର୍ତ୍ତି ପିନ୍ଧିବାକୁ ଭଲ ପାଏ, ଏବେ ଧରି ପଳେଇ।
ମୋର
ଓ ମାଇ ଗଡ୍, କି ରାଗ!
ଆଉ କଣ ଫେରେଇବାକୁ ଯିବେ ନା କଣ?
ବହୁତ।
ଏ ଯାହା ଗୋଟେ ଦେଲେ ତମେ ମାନେ ସବୁବେଳେ ଏମିତି କଣ ଗେଜେ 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 ହଉଛ?
My God, oh my God, oh my God, ବହୁତ ରାଗ ହେଇଯାଇଛନ୍ତି।
ତମେ ଚପଲ ଆଣିବ, ଚପଲ ତମେ ଆଇଛି ଚପଲ ଏଠି।
ବହୁତ ରାଗ ହେଇଯାଇଛନ୍ତି।
କଣ?
ସ୍ପଞ୍ଜ ଚପଲ ଆଣିଛନ୍ତି ମାମା।
ପୁଣି ତମ ଡ୍ରେସ୍ ଆସିଲା, ପୁଣି କଣ?
ତଳେ ପକେଇଦେଲେ।
ହାତ ଗୋଟେ ଆଣି ରଖିଲନି।
ବହୁତ ରାଗ ଯାଇଛନ୍ତି ନା।
ପିନ୍ଧିଦବ ହେଲା, ମୁଁ କହିଥିଲି ମୋ ପାଇଁ ଆଣ ବୋଲି।
ମାଇ ଗଡ୍।
ଟିଭି ଦେଖୁଛି, ତମେ ଯାଅ।
ଏଇଟା ପୁଣି କଣ ହବ?
ଆଣି ଫେରେଇଦବ। ତମେ ମତେ ପଚାରିକି।
ପଚାରିବି କଣ ମ, ତ ପିନ୍ଧିବ ତ ପଚାରିବି।
ଦରକାର ନାହିଁ।
ମାଇ ଗଡ୍, ମାଇ ଗଡ୍, ମୋତେ ବସେଇ ତ
ଆରେ ଭଲ ଲାଗିବ।
ଆଉ ଭଲ ଲାଗିବ ତ ରଖିଦେଇଥା।
ଦେଖନ୍ତୁ, ମାମା ପକେଇଦେଲେ ଆଉ ମାମା ଫେଭରେଟ୍ ଚପଲ ବି ପକେଇଦେଲେ। କ'ଣ କରିବା ନା? ବାପା କ'ଣ କୋଉଠି ପଳେଇଲେଣି? ଏତେ କଷ୍ଟ କରିକିନା ଏତେ ସବୁ ଆଣିକିନା ପଇସା ପଇସା ସବୁ ଖର୍ଚ୍ଚ କରି ପଇସା ପଇସା ଖର୍ଚ୍ଚ କରିକିନା ଏତେ ସବୁ ଆଣିଛନ୍ତି, କିନ୍ତୁ କିଛି ହେଲାନି।
କିଛି ଲାଭ ନାହିଁ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଦେଖ, ସେତିକି ଟଙ୍କାରେ ଯାଇ ଖାଇଥାନ୍ତି ଇଟଲି ଫିଟଲି, ଭଲ ହେଇଥାନ୍ତା।
ବହୁତ ରାଗି ଯାଇଛନ୍ତି।
ଘୋଡ଼ା ମୋର ହାତୀ ଛୁଆଟେ ଆଣିବି, ତା ପିଠିରେ ବସି ବୁଲିବ।
ଆମେ ଗୋଟେ ଚାଲ ପ୍ଲାନ୍ ବନେଇବା।
ଆରେ ବେକାର କଥା ନା। ଆରେ କ'ଣ ଆମର କ'ଣ ଭାଲେଣ୍ଟାଇନ୍ କିରେ, କହୁନୁ ତୁ? ଆମର କ'ଣ ଭାଲେଣ୍ଟାଇନ୍? ଆମେ ଆମେ କ'ଣ ଲଭ୍ କରୁଛୁ ନା କ'ଣ?
ଆମର ତ
ହଉ ଛାଡ଼, ବର୍ତ୍ତମାନ ବାଜିଲାଣି 8ଟା ସନ୍ଧ୍ୟା। ତ ବର୍ତ୍ତମାନ ମୁଁ ଯାଉଛି ଭିଉଅର୍ସ, ଟିକେ କାମ ଅଛି। କାମ ସାରି ଫେରିଲା ପରେ ଦେଖିବା ତା ପାଇଁ କ'ଣ ଧରିବା ଥିବା, କ'ଣଟା ଆଣିଥିବା ଗୋଟେ ଦେଖିବା। ଆଉ ଚାଲନ୍ତୁ।
ଚલો।
ହଉ, ତୁ ଟିକେ ପାଣି ଆଣିଲୁ ଯାଇକି ପ୍ଲିଜ୍।
ଭାବୁନୁ, ଆସିଯା।
ୟେସ୍।
ଏଥର ଯୋଉ ଗିଫ୍ଟଟା ମୁଁ ଆଣିଛି
ବହୁତ ଖତରନାକ ଆଉ ବହୁତ ବଡ଼ ବି।
ବହୁତ ଖତରନାକ, ବହୁତ ବଡ଼। ହଁ।
ଆଉ ବହୁତ ସଫ୍ଟ ବି।
ଆକୁ ଆଉ ଇତି ବାରି ପାରିବନି। ଏଇଠି ଆଜି ଭାଲେଣ୍ଟାଇନ୍, ଆଜି ଯଦି ସିଏ ତା ମାନେ ସେଇ ଗିଫ୍ଟଟାକୁ ନ ରଖିଲା, ଆଜି ମୁଁ ବି ତାକୁ ଛାଡ଼ିକି ପଳେଇବି।
ଏମିତି ରଖିପାରେ। ସିଏ ଯଦି ମନ
ଯା, ମୋ ମୁଣ୍ଡ ଗରମ କଲାଣି।
ଯ
ସକାଳୁ ଗୋଟେ ଦିନ ଯାକ ଅଛି।
ସକାଳୁ ରାତି ହେଲାଣି।
ସେଇ ବା ସକାଳୁ ରାତି ହେଇଗଲାଣି। ବର୍ତ୍ତମାନ ଯାଇକି ଗୋଟେ କାମ କର, ତୋ ମାମାକୁ କହିବୁ ଆସ ଦେଖିବ, ଆଉ ସେପଟ ଘରେ କିଏ ଗୋଟେ ଶୋଇଛି।
ହଁ।
ନାଇଁ ନା, ଆଖି ବନ୍ଦ। ତୁ କହିବୁ ସେପଟ ଘରେ କିଏ ଗୋଟେ ଶୋଇଛି, ହେଲା, ଆଉ ମୁଁ ଯାଇଥିଲି, ମୋତେ ଡର ଲାଗିଲା, ତମେ ଦେଖିବ ଆସ, ହେଲା। ମୁଁ ସେଟିଂ ହେଇଥିବି, ଭାବନା କହିବି।
ମତେ ଯଦି ଗଲେ ଡର ଲାଗିଲା।
ଏ ନାହିଁ, କିଛି ହେବନି, ହେଲା। ଚାଲ, ମାମା ଡାକ। ଭିଉଅର୍ସ, ଆସନ୍ତୁ ଦେଖିବା ଏଥିପାଇଁ ଆଜି କ'ଣ ଗିଫ୍ଟ ଆସିଛି। ମୋ ମୁଣ୍ଡ ଖାଇସାରିଲାଣି ମାଙ୍କେଡ଼ି ଉଠିଲାଣି।
ମାମା, ଏବେ ଗିଫ୍ଟ ଆଣିଛୁ ଯୋଉଟା ତମେ ଭାବିପାରିବନି। ଆଉ ଯେଠି ଯଦି ମନା କରିଦେଲା, ବାବା ଛାଡ଼ି ପଳେଇବେ। ସେଇପାଇଁ କହୁଛି ଆସ ଟିକେ।
ମୁଁ ତ କିଛି ମନା କରୁନି, ମୁଁ ତ ସବୁ ରଖିବି।
ନାଇଁ, ତମେ ଟିକେ ଆସ, ଗୋଟେ ବଢିଆ ଗିଫ୍ଟ, ଆସ।
ତମେ ଜାଣିଛ, ତମେ ଜାଣିଛ।
ଆସ ଟିକେ ଆସ।
ଯାଉଛି ଯାଉଛି, ଚାଲ।
ଆସ। ଦିଆଯାଇଛି କଣ? ଚାଲ ଆସ, ଗୋଟେ ବଢିଆ ଗିଫ୍ଟ ଆଣିଛୁ, ଚାଲ।
ଯାହା ଆଣିଥିବ ମୁଁ ଜାଣିଛି, ହେଲା, ମତେ ଆଉ ଡାକନି।
ରହିଥା ମାମା, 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 ରହିଥା।
ଏଟା କ'ଣ?
ନାଇଁ, ବହୁତ ଖତରନାକ ସରପ୍ରାଇଜ। ଚାଲ, ଆଖି ବନ୍ଦ କରିଛନ୍ତି।
ମୋ ଆଖି ମୁଜିକି ଆଣୁଛି, କଣ ନେଇକି ଆଇଛି କି?
ବହୁତ ଖତରନାକ।
ମୋ ଆଖିରେ ପଡ଼ିବ ବାବୁ ନା।
ନାଇଁ ନାଇଁ, ହଁ, କିଏ ଶୁଣୁଛୁ?
ଏଇଟା କଣ ଅନ୍ଧାର ହେଇଛି?
ହ୍ୟାଲୋ, କିଏ ଗୋଟେ ଶୋଇଛି ଲୋ, କିଏ ଜାଣେ।
ଲାଇଟ୍ ମାରୁନ।
ବୋହୁଟା କିଏ ଗୋଟେ ଶୋଇଛି। ୟା ନାଁ ହଉଛି ଆପଣ କ'ଣ କ'ଣ ନା ଡୁଗୁଲୁ, ଡୁଗୁଲୁ।
ଟଇ।
ଏଥର ମୋ ଗିଫ୍ଟ ଏଇଟା।
ହଁ, ଏଥର ଗିଫ୍ଟ ହେଲା। ଖାଲି ଟେଡି ଗୋଟେ ପାଇବା ପାଇଁ କେମିତି ହଉଥିଲା ଦେଖ, ଭଗବାନ, ଦେଖ କେମିତି ହଉଛି, କେମିତି ହଉଛି ଦେଖ, କେମିତି ଟେଡି ଗୋଟେ ପାଇ କେମିତି
ମୁଁ ବି ଆଉ ଶୋଇପଡ଼ିବି।
ମୁଁ ଏକାଥରେ ଚମକି ପାଇଲି, ଏମିତି ଡରାନ୍ତି?
ହଉଛି। ଆଁ, ତମେ କ'ଣ ଭାବିଲ? ତମେ ଭାବିଲ?
ଅନ୍ଧାରକୁ ମୁଁ କହିଲି କଣଟା ଶୋଇଛି ଗୋଟେ ଭୂତ।
ରେଡ଼ି ତ ଏଥର?
Thank you.
Ready ତ ଏଥର?
ଶୋଇବି
ତାକୁ ଟିକେ ଦେଖା ଆମ ଭିଉଅର୍ସ ମାନଙ୍କୁ କେଡ଼େ ବଡ଼ ହେଇଛି, ଠିଆ ହେଇକି ଦେଖା।
ଉଠୁ, ମୁଁ ଟେକି ପାରୁନି, ଏତେ ବଡ଼ ହେଇଛି। ବାବୁନୁ ଲୁଚିଯିବ ତା ଦେହରେ।
ମୁଁ ବି ଲୁଚି ସତରେ।
ଦେଖେ, ତମେ ଧର।
ଚାଲ ଚାଲ। ଡୁଗୁଲି।
ଆ ନାଁ ହେଉଛି ଡୁଗୁଲୁ ଦିଆହେଇଛି, ଆମେ ଦେଇଛୁ, ହେଲା। ଏ ହେଉଛି ଆମ ନ୍ୟୁ ମେମ୍ବର, ୟା ନାଁ ହେଉଛି ଡୁଗୁଲୁ।
ଡୁଗୁଲୁ।
ଡୁଗୁଲୁ, ଇଏ ଅଛି ମୋ ଡୁଗୁଲୁ।
ଦେଖିବା ବାହାରକୁ ଟିକେ, ମିଟୁକୁ ଦେଖା।
ସମସ୍ତେ ଦେଖିଦେବ ଥରେ।
ମିଟୁ,
ଦେଖ ମିଟୁ, ଦେଖ।
ମିଟୁ, ମିଟୁ, ଦେଖ ଠିଆ ହେଇଛି।
ଭଲ ଲାଗୁଛି ନା ନାହିଁ?
ବଢ଼ିଆ ଲାଗୁଛି।
ଆ ନାଁ ହେଉଛି ଡୁଗୁଲୁ, ଆମେ ଦେଇଛୁ।
ମା ବାପ ପୁଅ ଟେକି ପାରୁନି।
ଆ ରହିଥା।
ତା ହାଇଟ୍ ତମ ହାଇଟ୍ ସମାନ ହବ, ମାପୁନ ଦେଖିବ।
ମୋଠୁ ବଡ଼ ଅଛି।
ଉଇ।
ରହ ଟିକେ।
ବାବୁନଠୁ ବି ବଡ଼ ଅଛି।
ମୋ ସାଇଜର ଦେଖି ପୁଅ।
ଡୁଗୁଲୁ ଦେଖା।
ଡୁଗୁଲୁ, ଡୁଗୁଲୁ ମୋଠୁ ବଡ଼ ଅଛି।
ଦେଖୁନ, ବାବୁନ ତା ତଳେ ପଶିଯାଉଛି। ଏ ଗଳି ପଡ଼ିବେ।
ହଉ, ମୁଁ ତ ବସେଇ ଦଉଛି ତା ଜାଗାରେ।
ନାଇଁ, ରହିଥା।
ତାକୁ ଗୋଟେ କୋଉଠି ରଖ ତା ଖଟ ପାଖରେ।
ମୁଁ ଟିକେ ଖେଳିବି ନା।
ନାଇଁ, ତା ଖଟ କଥା ରଖିଦେ। ମତେ ଭୋକ ଲାଗିଲାଣି ବି, ଖାଇବାକୁ ଦିଅ। ଆଜି ଭାଲେଣ୍ଟାଇନ୍ ଡେ ଏତେ ରାଗିଯାଇଥିଲା।
Happy Valentine Day.
ଆଜି ଭାଲେଣ୍ଟାଇନ୍ ଡେ ଏତିକି ଗୋଟେ ଭଲ ଟେଡି ଗୋଟେ ଗିଫ୍ଟ ଦିଆହେଲା, ମୋତେ ପୁଣି କିଛି ଦେଇନି। ମୁଣ୍ଡକୁ ପିଟି ଦେଇ ଛେଚି ଦେବି। ଖାଲି ମୋତେ କହୁଥିଲା। ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ happy Valentine day.
Happy Valentine.
ସମସ୍ତେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଏମିତି ଆମ ବ୍ଲଗ୍କୁ ଦେଖନ୍ତୁ ନା କ'ଣ?
ନିହାତି।
ଖୁସିରେ ରୁହନ୍ତୁ।
ଲାଇକ୍ ସବସ୍କ୍ରାଇବ୍ ବି କରିବାକୁ ଜମା ଭୁଲିବେନି।
ନିହାତି।
କମେଣ୍ଟ ବି ଦେବେ କେମିତି ଲାଗିଲା ମୋ ଟେଡି।
ଟେଡିଟା କହିବେ ସରପ୍ରାଇଜ୍।
ସରପ୍ରାଇଜ୍ ଟେଡି ମୋର କେମିତି ଲାଗିଲା ଆଉ କେତେ ବଢ଼ିଆ ହେଇଛି। ଆଉ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଇସ୍ଟା ବି ପଚାରିଲେ ମୁଁ କହିଦେବି।
ତ ଭିଉଅର୍ସ, ଆଜି ପାଇଁ ଏତିକି ରହୁଛୁ। Bye bye.
Bye bye.